ଉପସ୍ଥିତିରେ ଇଭିନ୍ ସିଏ ସିଗ୍ନେଚର କଲେ ଯେ ଆମେ ତୁମକୁ ଡିଷ୍ଟର୍ବ କରିବୁନି। ଆକୁ ସାର୍ କହିଲେ କି ତାଙ୍କୁ ଡିଷ୍ଟର୍ବ କରିବନି, ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ with red flag। Red flag ଚାରିଆଡ଼େ ବୁଲା ହେଲା। ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ, ତମେ ତାଙ୍କୁ ଡିଷ୍ଟର୍ବ କରିବନି, ସିଗ୍ନେଚର କଲେ। ଏଇ 4 ଦିନ ହେବ ସିଏ କ'ଣ କରୁଛନ୍ତି, ଆମ ପ୍ଲଟ୍ ଉପରେ ଚଢ଼େଇକି ତାଙ୍କ ପିଲର ଉଠାଉଛନ୍ତି। ମାନେ ସିଏ ତ ସାର୍ ନାହାନ୍ତି ନା, ତ ସିଏ ଚଢ଼େଇ କଲେ। ଆମେ କହିଲୁ କାହିଁ ଏମିତି କରୁଛ? ନା, ଆମକୁ ଟିକେ ଜାଗା ଦିଅ, ଆମେ ଠାକୁର ଘରଟେ କରିବୁ, କାହିଁକିନା ସେଇଠି ତାଙ୍କ ଠାକୁର ଘର ଥିଲା। ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ, ଏଇ ଯେଉଁ କ'ଣ ହାଣିବାକୁ, ଗଛ ଫଛ କାଟିବ ନା, ମେ ବି ସେଇଥିରେ କଟୁରରେ, ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି ରାଗରେ। କାହିଁକିନା ଆମ ଜାଗାକୁ ଯେହେତୁ ପୁଣି ଆମ ଜାଗାରେ ସିଏ ଘର କରିକି ଆରାଉଣ୍ଡ 15 ଫ୍ୟାମିଲିଜ୍ ରହୁଥିଲେ, ଭଡ଼ା ଦେଇଥିଲେ, ମାନେ ୱିଥ୍ କହିବାକୁ ଗଲେ one type of government pension type ରହୁଥିଲେ ପର ପ୍ଲଟ୍ରେ ଘର ଭଡ଼ା ଦେଇକି। ତ ଯେହେତୁ ଆମର ଦଖଲ ବାହାରିଲା, ଗୋଟେ ଇଗୋ ହର୍ଟ ହେବ ନା ତାଙ୍କର, ତ ମେ ବି ମୋତେ ଲାଗୁଛି ସେଇ ରାଗରେ ସିଏ ଦାଦାଙ୍କ ଉପରେ ଆଟାକ୍ କରିଛନ୍ତି। ସିଏ ଏକୁଟିଆ ଆସିଥିଲେ। ତା ନାଁ ହେଉଛି ଦୀପୁ ବଳିୟାର ସିଂ, ତାଙ୍କ ବାପା ନାଁ ହେଉଛନ୍ତି ବିଦ୍ୟାଧର ବଳିୟାର ସିଂ, ସିଏ ତା ଜେଜେଙ୍କ ନାଁ ହେଉଛି ସୁନାକର ବଳିୟାର ସିଂ।